Hi dear learners, welcome back to Bagdev Tutor. ତାହେଲେ ଆମେ ସାହିତ୍ୟର 224ଟି ଏମ୍ସିକ୍ୟୁକୁ ଡିସ୍କସନ୍ କରୁଥିଲେ। ତେଣୁ ଏଇଟା ହେଉଛି ପାର୍ଟ 2 ଏବଂ ଅନ୍ୟାନ୍ୟ ପାର୍ଟ ଗୁଡ଼ିକର ଭିଡ଼ିଓ ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପୂର୍ବ ପାର୍ଟରେ ଆମେ 45 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ଯେ କ'ଣ କରିଥିବାରୁ କବି ମାଟିମାର ଦେଶକୁ ବୁଲିବାକୁ ଆସିଛନ୍ତି। ଉତ୍ତର ହେଇଥିଲା ତପ। ତେଣୁ ଆଜି ଆମେ ଏହି କ୍ଲାସ୍ରେ 46 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ଆଉଥରେ କହିଦେଉଛି, ଏଇ ଯେଉଁ 224ଟି ଏମ୍ସିକ୍ୟୁକୁ ଆମେ ଡିସ୍କସନ୍ କରୁଛେ, ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମ ଟର୍ମ 2 ଏକ୍ଜାମିନେସନ୍ ପାଇଁ, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ। ଏବଂ ବହୁତ ପିଲାମାନଙ୍କ ମନରେ କମେଣ୍ଟ ମାନେ ଡାଉଟ୍ ଥିବ ଯେ ସାର୍, ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ହେବ ବା ଫାଇନାଲ୍ ଏକ୍ଜାମିନେସନ୍ ହେବ, ସେଥିରେ ଏ ଟର୍ମ 2 ସିଲାବସ୍ରୁ କୋଶ୍ଚିନ୍ ଆସିବ ନା ଟର୍ମ 1ରୁ କିଛି କୋଶ୍ଚିନ୍ ଆସିବ? ତେଣୁ ଦେଖ, ଏହାପରେ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଆଣିଦେବି ଏବଂ ତଥାପି ମୁଁ ଏଠାରେ ମୁଁ ସର୍ଟରେ କହିଦେଉଛି, ଏଇ ଯେତିକ ସିଲାବସ୍ ରହିଛି, ଏଇ ସିଲାବସ୍ରୁ ତୁମର 30% କୋଶ୍ଚିନ୍ ଆସିବ ଏବଂ ଏଇ ସିଲାବସ୍ରୁ ବାକି 70% କୋଶ୍ଚିନ୍ ଆସିବ। ବୁଝାଇଲ? ଏ ଟର୍ମ 2ରେ ଯେଉଁ ସିଲାବସ୍ ରହିଛି, ସେଥିରୁ 70% କୋଶ୍ଚିନ୍ ଆସିବ। ଏ ଟର୍ମ 1ରେ ଯାହା ସିଲାବସ୍ ରହିଛି, ସେଥିରୁ 30% କୋଶ୍ଚିନ୍ ଆସିବ ତୁମର ଫାଇନାଲ୍ ଏକ୍ଜାମିନେସନ୍ରେ, ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ। ତେଣୁ ଏଇ ଗୋଟିଏ କଥାକୁ ଭଲ ଭାବରେ ଧ୍ୟାନ ଦିଅ ଏବଂ ଏହା ପାଇଁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଗୋଟିଏ ସ୍ପେଶାଲ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବି, କାହିଁକିନା ବହୁତ ପିଲାମାନେ କମେଣ୍ଟ କରୁଛନ୍ତି। ତେଣୁ ଦେଖ, ଏଇ ଯେଉଁ ଏମ୍ସିକ୍ୟୁ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ, ଏଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କର ଏବଂ ଯେତେ ଥର ପାରୁଛ ଭିଡ଼ିଓକୁ ତୁମେ 1.5x speed ହେଉ କିମ୍ବା 1.75x speed ହେଉ କିମ୍ବା 2x speed ହେଉ, ଭିଡ଼ିଓକୁ ବାରମ୍ବାର ଦେଖିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମର ବାରମ୍ବାର ରିଭାଇଜ୍ ହୋଇଯିବ। ବୁଝିପାରିଲ? କାହିଁକିନା ମୁଁ ତୁମମାନଙ୍କୁ କହିଥିଲି, ଧର ତୁମେ 2x ସ୍ପିଡ଼ରେ ଦେଖୁଛ, ଧରାଯାଉ 10 ମିନିଟ୍ର ଭିଡ଼ିଓ ତୁମେ ତାକୁ 5 ମିନିଟ୍ରେ ଦେଖିଦେବ, ଯାହାଦ୍ୱାରା ତୁମେ 5 ମିନିଟ୍ରେ ହେନୁକା ଆମେ ପ୍ରତି ପାର୍ଟରେ 45ଟି କିମ୍ବା 50ଟି ଏମ୍ସିକ୍ୟୁ ଡିସ୍କସନ୍ କରୁଛେ, ତୁମେ 50ଟି ଏମ୍ସିକ୍ୟୁ, ପାଖାପାଖି 50ଟି ଏମ୍ସିକ୍ୟୁକୁ ତୁମେ 5 ମିନିଟ୍ରେ ସାରି ଦେଉଛ, ଯାହାଦ୍ୱାରା ତୁମ ରିଭାଇଜ୍ ହେଇଯିବ ନା ନାହିଁ? ତୁମେ ବି ବାରମ୍ବାର ରିଭାଇଜ୍ କଲେ ଆଉ ତାକୁ ଜମାରୁ ବି ଭୁଲିବ ନାହିଁ। ତେଣୁ ରିଭିଜନ୍ ହେଉଛି ସବୁଠାରୁ ମେନ୍ ଜିନିଷ, ଏ କଥାଟାକୁ ମନେ ରଖ। ଓକେ, ତାହେଲେ ଦେଖିବା ଆମେ 46 ନମ୍ବର ନାଇଁ। 46 ନମ୍ବର ଦେଇଛି, ନିଜ ଛାତିକୁ ନିଦା କରିବା ପାଇଁ କବି ମାଟିକୁ କ'ଣ ମାଗିଛନ୍ତି? କବି ମାଟିକୁ ଧୈର୍ଯ୍ୟ ମାଗିଛନ୍ତି। ନିଜେ ଦୁଃଖ ସହି କବି କାହା ପାଇଁ ଦିନରାତି ଲାଗି ପଡ଼ିବାକୁ ଚାହିଁଛନ୍ତି? ନା ନିଜେ ଦୁଃଖ ସହିକି କବି କାହା ପାଇଁ ଦିନରାତି ଲାଗି ପଡ଼ିବାକୁ ଚାହିଁଛନ୍ତି? ଉତ୍ତର ହେବ ତୁମର ଜଗତ ପାଇଁ ଲାଗି ପଡ଼ିବାକୁ ଚାହିଁଛନ୍ତି। କାହାକୁ କବି ମାଟିର ଦେହ ବୋଲି କହିଛନ୍ତି? ନା ପାହାଡ଼ ପଥରକୁ କବି ମାଟିର ଦେହ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କବି କାହାକୁ ମାଟିର ପ୍ରାଣ ବୋଲି କହିଛନ୍ତି? କବି କଅଁଳ ପତ୍ରକୁ ମାଟିର ପ୍ରାଣ ବୋଲି କହିଛନ୍ତି। 50 ନମ୍ବର ଦେଖ, ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି ତାଙ୍କୁ କିପରି କରିଦେବାକୁ ମାଟି ନିକଟରେ ନିବେଦନ କରିଛନ୍ତି? କବି ତାଙ୍କୁ ଟାଣ କରିଦେବାକୁ ମାଟି ନିକଟରେ ନିବେଦନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କବି ଭାରତ ମାତାଙ୍କୁ ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି। 52 ନମ୍ବର, କେଉଁଠି ହଜିଛି ଖୋଜି ଦିଏ ମୋର ଡ୍ୟାସ୍ ଚାବିକାଠି, ଶୂନ୍ୟସ୍ଥାନ ପୂରଣ ପାଇଁ ଉପଯୁକ୍ତ ଶବ୍ଦଟି ବାଛ। କ'ଣ ହେବ ନା କେଉଁଠି ହଜିଛି ଖୋଜି ଦିଏ ମୋର ଚେତନାର ଚାବିକାଠି। ତେଣୁ ଅପସନ୍ ଖ ଏଠାରେ ସଠିକ ଉତ୍ତର ହେବ। 53 ନମ୍ବର, କବି କାହାକୁ ମା ବୋଲି କହିଛନ୍ତି? କବି ଭାରତକୁ ମା ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କବି କ'ଣ ଖୋଜି ଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? କ'ଣ ହେବ ନା ଚେତନାର ଚାବିକାଠି ଖୋଜିଦେବା ପାଇଁ। ଏଭଳିଆ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ ଏବେ ରିସେଣ୍ଟଲି। ନା କବି କ'ଣ ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? ଉତ୍ତର ହେବ ଚେତନାର ଚାବିକାଠି ଖୋଜିଦେବା ପାଇଁ ନିବେଦନ କରିଛନ୍ତି। 55 ନମ୍ବର, ମାଟି ମାର ପାଦଧୂଳିକୁ କବି କେଉଁଠି ବୋଳି ହେବାକୁ ଚାହିଁଛନ୍ତି? କବି ମୁଣ୍ଡରେ ବୋଳି ହେବାକୁ ଚାହିଁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଆସିଲା, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧ, ବୁଝିଲ? ତାହେଲେ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ଆନିତ? ଲେଖକଙ୍କର ଛତ୍ରପତି ବିବେକାନନ୍ଦ ଏହି ପୁସ୍ତକରୁ ଆନିତ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନଙ୍କୁ କେତେ ବର୍ଷ ବୟସ ହୋଇଥିଲା? ସେ ସମୟରେ ନରେନଙ୍କୁ 22 ବର୍ଷ ବୟସ ହୋଇଥିଲା। କେତେ ବର୍ଷ ହୋଇଥିଲା କି ପିଲାମାନେ? ନା 22 ବର୍ଷ ବୟସ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ନରେନଙ୍କ ପିତାଙ୍କ ନାମ କ'ଣ? ନରେନଙ୍କ ପିତାଙ୍କ ନାମ ହେଉଛି ବିଶ୍ୱନାଥ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା? କେତେ ବର୍ଷ ପୂର୍ବରୁ? ନା 1 ବର୍ଷ ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ମନେ ରଖ, ଦକ୍ଷିଣେଶ୍ୱର ଏନ୍ତୁଡ଼ିଶାଳ ହୋଇଥିଲେ। 62 ନମ୍ବର, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀ ରାମକୃଷ୍ଣ କ'ଣ ହୋଇଥିଲେ? ଉତ୍ତର ହେବ ଶ୍ରୀ ରାମକୃଷ୍ଣ ଧାତ୍ରୀ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନରେନଙ୍କର କେଉଁ ବ୍ୟାକୁଳତା ଠାକୁରଙ୍କୁ ଜଣାଇଥିଲା? ନା ନରେନଙ୍କର ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇଁ ବ୍ୟାକୁଳତା ଠାକୁରଙ୍କୁ ଜଣାଇଥିଲା। 64 ନମ୍ବର, ନରେନ କ'ଣ ଚାହାନ୍ତି ବୋଲି ରାମକୃଷ୍ଣଙ୍କୁ କହିଥିଲେ? ନା ନରେନ ସମାଧିରେ ଲୀନ ହୋଇ ରହିବାକୁ ଚାହାନ୍ତି ବୋଲି ରାମକୃଷ୍ଣଙ୍କୁ କହିଥିଲେ। ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ନା ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଏଇଟା ହେଉଛି ଆମ ଭାରତୀୟ ଦର୍ଶନରେ ରହିଛି ଯେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ଉତ୍ତର ହେବ ରାଜନୈତିକ ଛଳନାର ଶିକାର ହେବା ପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ନରେନଙ୍କ ହାତରେ କେଉଁମାନଙ୍କୁ ସମର୍ପି ଦେଇଥିଲେ? ନା ତରୁଣ ଶିଷ୍ୟମାନଙ୍କୁ ସମର୍ପି ଦେଇଥିଲେ। 68 ନମ୍ବର, କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ? ଉତ୍ତର ହେବ ଜଗତର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ। 69 ନମ୍ବର, ଶ୍ରୀ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ସୁରେଶ ଚନ୍ଦ୍ର ମିତ୍ର ହେଉଛନ୍ତି ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ। 70 ନମ୍ବର, ବରାହନଗରଠାରେ ତାଙ୍କ ପୁରୁଣା କୋଠାକୁ କିଏ ଶ୍ରୀ ରାମକୃଷ୍ଣଙ୍କର ଯୁବକ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? ନା ସୁରେନ୍ଦ୍ର ଚନ୍ଦ୍ର ମିତ୍ର। ନବୀନ ସନ୍ନ୍ୟାସୀଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ। ମନେ ରଖ, କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଭାତ ଖାଇଛନ୍ତି କେଉଁମାନେ? ନବୀନ ସନ୍ନ୍ୟାସୀଗଣ ମାନେ। ନେକ୍ସଟ ଦେଖିବା ଥର 72 ନମ୍ବର ଦେଖ, ତରୁଣ ସନ୍ନ୍ୟାସୀମାନେ ଠାକୁରଙ୍କର କେଉଁ ଭାବ ଯୋଗୁଁ ଏକାଠି ହୋଇଥିଲେ? ଠାକୁରଙ୍କର ଆଦର୍ଶ ଆଉ ପ୍ରେମ ଭାବ ଯୋଗୁଁ ଏକାଠି ହୋଇଥିଲେ। ଏହା ସମସ୍ତେ ବୁଝିଥିବ। ତା ଦେଖ 73 ନମ୍ବର, କାହାର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ଆଣ୍ଟପୁର ଯାଇଥିଲେ? ମନେ ରଖ ଏଇଟା, ନା ବାବୁରାମଙ୍କର ମାଙ୍କର। ମନେ ରଖ, ବାବୁରାମଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରିକି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ଆଣ୍ଟପୁର ଯାଇଥିଲେ। ତାପରେ ଦେଖ 74 ନମ୍ବର, ଆଣ୍ଟପୁର ଠାରେ ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହା କଥାକୁ ଲାଗିଥିଲେ? କାହା କଥା କହିବାକୁ ଲାଗିଥିଲେ? କାହା କଥା? ନା ଯୀଶୁଙ୍କ କଥା କହିବାକୁ ଲାଗିଥିଲେ। ନେକ୍ସଟ ଦେଖ 75 ନମ୍ବର, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ହୋଇଥିଲେ? ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ହୋଇଥିଲେ? ନା କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ଉତ୍ତର ହେଉଛି 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। 76 ନମ୍ବର, କିଏ ଏକୁଟିଆ ବରାହନଗର ମଠକୁ ଜଗି ରହିଥିଲା? ସ୍ୱାମୀ ରାମକୃଷ୍ଣାନନ୍ଦ। ମନେ ରଖ, ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ବରାହନଗର ମଠକୁ ଜଗି ରହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ? ନା 1886 ମସିହାରେ ସେ ପ୍ରଥମ କରିକି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ। 78 ନମ୍ବର, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ? ପ୍ରଥମ ଶିଷ୍ୟର ନାମ ହେଉଛି ଶରଦ ଚନ୍ଦ୍ରଗୁପ୍ତ। ମନେ ରଖ, ଶରତ ଚନ୍ଦ୍ରଗୁପ୍ତ ହେଲା ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ?
ସନ୍ନ୍ୟାସୀ ନାମ ହେଉଛି ସଦାନନ୍ଦ। 80 ନମ୍ବର ଦେଖ, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ନା କେଉଁଠାରେ ସାକ୍ଷାତ ହୋଇଥିଲା? ନା ଗାଜିପୁରଠାରେ ସାକ୍ଷାତ ହୋଇଥିଲା। ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରି କେଉଁଠିକି ଯାଇଥିଲେ? ଦ୍ୱିତୀୟବାର ଭ୍ରମଣରେ ବିବେକାନନ୍ଦ ହରିଦ୍ୱାର ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିତରେ ରହିଥିବା ପ୍ରଚଣ୍ଡ ଶକ୍ତି ବିବେକାନନ୍ଦଙ୍କୁ ସର୍ବଦା ଅସ୍ଥିର କରିଥିଲା କାହିଁକି? କାରଣ ନିଗମ ପଥ ନଥିବାରୁ। ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା କାହିଁକି? ନା ଭୋକିଲା ଲୋକଙ୍କ ଦୁଃଖ ଆଖିରେ ଦେଖିବାରୁ। ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହେଲା ବେଳେ ବିବେକାନନ୍ଦ ସେମାନେ ଦିନକୁ ମୁଠାଏ ଭାତ ପାଉନଥିବା ଦେଖିଥିଲେ? ନା ସାନ୍ତାଳମାନେ। 85 ନମ୍ବର ଦେଖ, ରାଜପୁତାନାରେ ବିବେକାନନ୍ଦ କେଉଁ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? ନା ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। 86 ନମ୍ବର, କେଉଁ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ନା ଖେତରୀ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, ଦେଶର ଅଗଣିତ ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? ବିବେକାନନ୍ଦ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ନୂତନ ଜ୍ଞାନ ପାଇଥିଲେ। 28 ନମ୍ବର, ବିବେକାନନ୍ଦ କାହାକୁ ସନ୍ନ୍ୟାସର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ? ଉତ୍ତର ହେବ ଦରିଦ୍ର ନାରାୟଣଙ୍କ ସେବା, ଏହାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ। ମନେ ହେଲା? ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କାହାକୁ ପ୍ରବଳ ପ୍ରତାପୀ ଓ ଅଜେୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ନା ଦାରିଦ୍ର୍ୟକୁ। ମନେ ରଖ, ଦାରିଦ୍ର୍ୟକୁ ପ୍ରବଳ ପ୍ରତାପୀ ଓ ଅଜୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି। 90 ନମ୍ବର, ବିବେକାନନ୍ଦଙ୍କର ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ବିବେକାନନ୍ଦଙ୍କର ଯାତ୍ରା ବରାହ ନଗରଠାରୁ ଆରମ୍ଭ ହୋଇଥିଲା। ତାହେଲେ ଆମେ ଏହି କ୍ଲାସ୍ରେ 45ଟି MCQ discussion କଲେ। ତେଣୁ ପାର୍ଟ 2 ଏଠାରେ ଆମେ ଏଣ୍ଡ କରିଦେବା ଏବଂ ପାର୍ଟ 3ରେ ଆମେ 91 ନମ୍ବର ଠାରୁ ବାକି MCQ ଗୁଡ଼ିକୁ ଡିସ୍କସନ୍ କରିବା ଏବଂ ସବୁ ପାର୍ଟ ଯେଉଁ ସବୁ ଭିଡ଼ିଓ ପାର୍ଟ ଗୁଡ଼ିକ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। କାହିଁକିନା ଏଇ ଯେଉଁ 224ଟି MCQକୁ ଆମେ ଡିସ୍କସନ୍ କରୁଛେ, ଏଗୁଡ଼ିକୁ ଆମେ ଟୋଟାଲ୍ 5ଟି ପାର୍ଟରେ ଡିସ୍କସନ୍ କରୁଛେ। ଓକେ, ତେଣୁ ଏଇଟା ଥିଲା ସେକେଣ୍ଡ ପାର୍ଟ। ଆଉ ଅନ୍ୟାନ୍ୟ ପାର୍ଟ ଗୁଡ଼ିକର, ଅର୍ଥାତ୍ ସବୁଯାକ ପାର୍ଟର ଭିଡ଼ିଓ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଆଉଥରେ ମୁଁ ତୁମମାନଙ୍କୁ କହିଦେଉଛି, ଏଇ 224ଟି MCQକୁ ତୁମେ ସମସ୍ତେ ମନେ ରଖିଦିଅ, ଘୋଷ ବା ଯାହା ବି କରୁଛ କର, ମୁଁ ତୁମକୁ ରେକମେଣ୍ଡ କରି ତୁମେ ବାରମ୍ବାର ରିଭାଇଜ୍ କର, ବସିକି ମନେ ରଖ ବା ଯେମିତି ମନେ ରଖୁଛ ମନେ ରଖ। ତୁମ ବ୍ରେନ୍ରେ ପୁରା ସେଟ୍ ହେବା ଦରକାର, ତୁମ ବ୍ରେନ୍ରେ ରହିବା ଦରକାର, ଯେମିତି ତୁମେ ଜମାରୁ ଭୁଲିବ ନାହିଁ, ବୁଝିଲ? ଏବଂ ପରୀକ୍ଷା ଦେଖିବ ତୁମର 224ଟି MCQ ଭିତରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଏବଂ ଆଉଥରେ ଗୋଟେ କଥା ମୁଁ ରିପିଟ୍ କରି କହିଦେଉଛି ଯେ ବହୁତ ପିଲାଙ୍କର ମନରେ ସେଇଟା ଡାଉଟ୍ ରହୁଛି ଯେ ପିଲାଙ୍କ ଡାଉଟ୍ ରହୁଛି ଯେ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ତୁମର କ୍ୱେଶ୍ଚିନ୍ ଆସିବ, ସେଇଟା କେମିତି ଆସିବ। ଆଉ ଥରେ କହିଦେଉଛି, ଦେଖ, ଇଏ ହେଉଛି 50% ସିଲାବସ୍, ଏପଟେ ଟର୍ମ 1ର ମଧ୍ୟ 50% ସିଲାବସ୍। ତେଣୁ ଯେଉଁ ଟର୍ମ 1ର ଯେଉଁ 50% ସିଲାବସ୍ ଅଛି, ଅର୍ଥାତ୍ ଏ ଟର୍ମ 1ରେ ଯାହା ବି ସିଲାବସ୍ ରହିଛି, ଏତିକ ସିଲାବସ୍ରୁ ଆସିବ ତୁମର 30% କ୍ୱେଶ୍ଚିନ୍ ଏବଂ ଏତିକ ସିଲାବସ୍ରୁ, ଏଇଟା ଟର୍ମ 2ର ସିଲାବସ୍, ଏଇ ସିଲାବସ୍ରୁ ତୁମର ଆସିବ 70% କ୍ୱେଶ୍ଚିନ୍, ବୁଝିପାରିଲ? ଏଥିପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କୁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ତାହେଲେ ଏଥିସହିତ ପିଲାମାନେ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ପାର୍ଟରେ। ଧନ୍ୟବାଦ।